ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ମା ତାରିଣୀ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଜାଲିନ୍ ଭିଲେଜ୍ ବାଇଟ୍ସକୁ। ନେଇଥିବା ସାମଗ୍ରୀ ଗୁଡ଼ିକକୁ ଦେଖିକି ତ ଜାଣିସାରିବେଣି ଆଜିର ରେସିପିଟି କ'ଣ। ଆଉ ଡେରି କାହିଁକି, ଚାଲନ୍ତୁ ବନାଇବା ମାଛ ପତ୍ରପୋଡ଼ା। କଦଳୀ ପତ୍ର ଗୁଡ଼ିକୁ ଚୁଲିର ଧାସରେ ସେକି ଦେଇଥିଲୁ, କାହିଁକିନା ପତ୍ର ଗୁଡ଼ିକ ଯେତେବେଳେ ଗୁଡ଼େଇ ବାନ୍ଧିବୁ ସେତେବେଳେ ଫାଟିବନି, ସେଥିପାଇଁ। ମୁଁ 3 ପିସ୍ ପେଟ ମାଛରୁ ନେଇଥିଲି, ଆପଣ ଚାହିଁଲେ ମଝି ମାଛ ବି ନେଇପାରିବେ। ପେଟ ପିସ୍ ମାଛ ନେଲେ ଚକୁଟିବାରେ ହାତରେ କଣ୍ଟା ଫୁଟିଯିବାର ଡର ରହିବନି, ସେଥିପାଇଁ ମୁଁ ନେଇଥିଲି ପେଟ ପିସ୍ ମାଛ। ମାଛରେ ଗୋଳେଇଥିବା ମସଲାରେ ମୁଁ ନେଇଥିଲି ରସୁଣ, ଜିରା, ସୋରିଷର ପେଷ୍ଟ କେବଳ ନେଇଥିଲି। ମୁଁ ପ୍ରଥମେ ଗୋଟେ ବଡ଼ ସାରୁ ପତ୍ରରେ ଗୁଡ଼େଇ ଦେଇଥିଲି, ତା ଉପରେ 2-3 ପରସ୍ତ ଦେଇଥିଲି କଦଳୀ ପତ୍ର, ଯେମିତି ପୋଡ଼ି ନଯିବ ପତ୍ର, ସେଥିପାଇଁ ଟିକେ ମୋଟାରେ ଦେଇ ଦେଇଥିଲି। ଆପଣ ବି ଦେଖିବେ ଟିକେ ବେଶୀ ରଡ଼ ନିଆଁ ନ ହେଇଥିବା ଦରକାର, କାରଣ ପତ୍ର ଗୁଡ଼ା ପୋଡ଼ିଗଲେ ତା ଭିତର ମସଲା ଆଉ ମାଛ ବି ପୋଡ଼ିଯିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।